ହାଇ ସାଙ୍ଗମାନେ, ମୁଁ ଦୀପକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ବାର୍ଡ଼କୁ। ଆଶା କରୁଛି ଭଲରେ ଥିବେ ଆଉ ଆପଣଙ୍କ ବାର୍ଡ଼ସ୍ ବି ବହୁତ ବଢ଼ିଆ ଥିବେ। ଆଜି ଗୋଟେ ଟପିକ୍ ବିଷୟରେ କଥା ହେବା, ସିଡ୍ ମିକ୍ସ। ସିଡ୍ ମିକ୍ସ ମୁଁ ଆଜି ସିଡ୍ସ କିଛି କିଣିଛି, ଆଉ ତା'ର ପ୍ରାଇସ୍ଟା କ'ଣ ଆସିଲା ଆଉ କେମିତି କ'ଣ ପଡ଼ିଲା, ଆପଣଙ୍କୁ ମାନଙ୍କୁ ସବୁ ଡିଟେଲ୍ସରେ କହିବି। କେମିତି ଆପଣ ସିଡ୍ ମିକ୍ସ ବନେଇବେ ଗୋଟେ ଚଢ଼େଇ ପାଇଁ ବା ଗୋଟେ ବାର୍ଡ଼ ପାଇଁ, ଆପଣଙ୍କୁ କେମିତି ତାର ସେ ବିଷୟରେ କହିବି। ଆଗ ପ୍ରାଇସ୍ଟା କେମିତି ଆସିଲା ସେଇ ବିଷୟରେ କଥା ହେବା। ଦେଖନ୍ତୁ, ଏଇ ଯେଉଁ ସିଡ୍ ମିକ୍ସ ପ୍ରାଇସ୍ଟା ମୁଁ ବନଉଛି ଆପଣଙ୍କ ପାଇଁ, ଏଇଟା ତ ସବୁ ଜାଗାରେ ପ୍ରାଇସ୍ଟା ତ ସବୁ ଜାଗାରେ ସମାନ ନଥାଏ, ତ ଅଲଗା ଅଲଗା ଜାଗାରେ ଡିପେଣ୍ଡ କରେ କେଉଁଠି କେଉଁ ଜାଗାରେ କେଉଁ ପ୍ରାଇସ୍ ରହୁଛି। ତ ଏଇସବୁ ବିଷୟରେ କଥା ହେବା, ତ ଭିଡ଼ିଓରେ ବନିକି ରୁହନ୍ତୁ। ସିଡ୍ସଟାର ପ୍ରାଇସ୍ଟା ସବୁ ଜାଗାରେ ସମାନ ନଥାଏ, ଆପଣଙ୍କୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ପ୍ରାଇସ୍ ପଡ଼ିବ। ଯେମିତି ଗୋଟେ ବାର୍ଡ଼ର ପ୍ରାଇସ୍ଟା ବି ସବୁ ଜାଗାରେ ସମାନ ନଥାଏ, ଯେମିତି ସେଇଭଳିଆ ସିଡ୍ସର ପ୍ରାଇସ୍ ସବୁ ଜାଗାରେ ସମାନ ନଥାଏ। ମୁଁ ଯଦି ଆପଣଙ୍କୁ କିଛି ବି କହିଲି, ତାହେଲେ ଏଇଟା ଭାବିବେ ଯେ ମୁଁ ମାନେ ଏଇ ପାଖ ଆଖର ଖୋର୍ଦ୍ଧା ଭୁବନେଶ୍ୱରର ପ୍ରାଇସ୍ଟା। ଖୋର୍ଦ୍ଧା ଭୁବନେଶ୍ୱର ହେଲେ ବି ସବୁ ଜାଗାରେ ବି ସବୁ ଦୋକାନୀମାନେ ବି ସବୁତକ ପ୍ରାଇସ୍ ସମାନ ନେଉନାହାନ୍ତି। ଡିପେଣ୍ଡ କରେ ସିଡ୍ସର କ୍ୱାଲିଟି କ'ଣ, ଆଉ ସିଡ୍ସର କ୍ୱାଲିଟି ଉପରେ ଡିପେଣ୍ଡ କରେ ସିଡ୍ସର କ୍ୱାଲିଟିଟା କେମିତି, ବା ଆମେ ଯେଉଁ ଦାନା ଆଣିବା ବା ଯେଉଁ ସୂର୍ଯ୍ୟମୁଖୀ ମଞ୍ଜି ଆଣିବା, ତା'ର କ୍ୱାଲିଟିଟା କେମିତି ରହୁଛି, ତାରି ଉପରେ ଡିପେଣ୍ଡ କରେ ପ୍ରାଇସ୍ଟା। ଆଉ ପ୍ରାଇସ୍ଟା ସବୁ ଜାଗାରେ ସେମ୍ ନଥାଏ। ତେଣୁକରି ଆପଣମାନେ ପଚାରିବେ, କହି କମେଣ୍ଟ କେହି କରିବେନି ଯେ ଆମ ଏରିଆରେ ଏତେ ମାନେ ଏତେ କମ୍ ପ୍ରାଇସ୍, ଆପଣ କେମିତି ଏତେ ଅଧିକ କହୁଛନ୍ତି, କି ଆମ ଏରିଆରେ ଏତେ ଅଧିକ ପ୍ରାଇସ୍, ଆପଣ କେମିତି କମ୍ କହୁଛନ୍ତି। ଏଇସବୁ ବିଷୟରେ କିଛି କମେଣ୍ଟ କରିବେନି, କାରଣ ପ୍ରାଇସ୍ଟା କେଉଁ ଜାଗାରେ ସମାନ ନଥାଏ। ଏବେ ଦେଖୁଥିବେ, ଦେଖିପାରୁଥିବେ, ମୁଁ ସିଡ୍ସ ମୋର ମାନେ କିଣିଛି, କିଛି କିଛି ସାମ୍ପଲ୍ ଆପଣଙ୍କୁ ଦେଖେଇବାକୁ ଆଣିଛି। ଅପସନ୍ ମୁଁ ଆଉ ଥରେ କହିଦେଉଛି, ସେ ପ୍ରାଇସ୍ଟା ସବୁ ଜାଗାରେ ସମାନ ନଥାଏ। ପ୍ରାଇସ୍ଟା ଡିପେଣ୍ଡ କରେ ଅଲଗା ଅଲଗା ଜାଗା, ବାର୍ଡ଼ସ୍, ସରି ବାର୍ଡ଼ସ୍ କହିଦେଲି, ସିଡ୍ସର ଆଉ ଦାନାର କ୍ୱାଲିଟି ନେଇକି ପ୍ରାଇସ୍ଟା ଡିପେଣ୍ଡ କରେ। ତ ଫ୍ରେଣ୍ଡ, ଚାଲନ୍ତୁ ଫାଷ୍ଟ ଗୋଟିକ ଆଡ଼ୁ ଯିବା। ଆଉ ହଁ, ଆପଣ ଯଦି ସିଡ୍ ମିକ୍ସ ବନାଉଛନ୍ତି, ଦେଖନ୍ତୁ ତିନି ଟାଇପ୍ର ବାର୍ଡ଼ ଅଛନ୍ତି। ଗୋଟେ ହେଲା ସ୍ମଲ୍ ବାର୍ଡ଼, ଗୋଟେ ମିଡ଼ିୟମ୍ ବାର୍ଡ଼, ଗୋଟେ ଲାର୍ଜ ବାର୍ଡ଼। ଛୋଟ ବାର୍ଡ଼ ଆଉ ଗୋଟେ ମଧ୍ୟମ ଧରଣ ଆଉ ଗୋଟେ ବଡ଼ ଧରଣର ଚଢ଼େଇ ଅଛନ୍ତି। ତ ଏସବୁ ମାନଙ୍କ ପାଇଁ କ'ଣ ହେବ ନା, ଆମକୁ ଅଲଗା ଅଲଗା ସିଡ୍ ମିକ୍ସ ବା ଅଲଗା ଅଲଗା ଯେଉଁ ଆମର ସିଡ୍ ମିକ୍ସଚର୍ ଅଛି, ସେଇଟା ବନେଇବାକୁ ପଡ଼ିବ। ଗୋଟେ ଟାଇପ୍ର ଆମେ ଯଦି ଗୋଟେ ଟାଇପ୍ର ସିଡ୍ ମିକ୍ସ ବନେଇଦେବା, ଯଦି ଆମେ ବଡ଼ ଟାଇପ୍ ବାର୍ଡ଼ଙ୍କ ପାଇଁ ସିଡ୍ ମିକ୍ସ ବନେଇବା, ତାହେଲେ ତାକୁ ଛୋଟ ଟାଇପ୍ର ବାର୍ଡ଼ କେହି ଖାଇପାରିବେନି। ସପୋଜ୍ ଦେଖନ୍ତୁ, ଗୋଟେ ଉଦାହରଣ ମୁଁ ଦେଉଛି ଆପଣଙ୍କୁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦେଖନ୍ତୁ, ଆପଣ ଯଦି ଜାଭାଙ୍କ ପାଇଁ ଗୋଟେ ସିଡ୍ ମିକ୍ସ ବନେଇବେ, ଜାଭା ତ ମେନଲି ଧାନ ଖାଆନ୍ତି, ଆଉ ଆପଣ ଜାଭାଙ୍କ ସିଡ୍ସ ରଖିପାରିବେ ଧାନ ଆଉ black millet, red millet, canary seed ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣ ରଖିବେ, ମୁଁ ଆପଣଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ। ଆଉ ଯଦି ଆପଣ ଜାଭାଙ୍କ ସିଡ୍ ମିକ୍ସରେ ସୂର୍ଯ୍ୟମୁଖୀ ରଖିବେ ବା ସନଫ୍ଲାୱାର ରଖିବେ, ତ ସେମାନେ କେମିତି ଖାଇବେ ସନଫ୍ଲାୱାର? ତ ସେମାନେ ଖାଇପାରିବେନି, ଯେଉଁଟାକି ସନଫ୍ଲାୱାରଟା ଆପଣଙ୍କର କ'ଣ ହେବ ନା ୱେଷ୍ଟେଜ୍ ହିଁ ଯିବ। ତ ଯେଉଁ ପ୍ରକାର ଚଢ଼େଇଙ୍କୁ ନେଇକି ଆପଣ ବିଭିନ୍ନ ପ୍ରକାର ଚଢ଼େଇ ଅଛନ୍ତି, ଆପଣଙ୍କ ମେନ୍ ଭାବନ୍ତୁ ଆପଣଙ୍କ ବାହାରେ ଚଢ଼େଇ କେଉଁ ପ୍ରକାରର ଅଛନ୍ତି, ତ ଆପଣ ସେଇ ଅନୁସାରେ ସିଡ୍ ମିକ୍ସଟା ବନେଇବେ। ତ ସେମିତି ଦେଖନ୍ତୁ, ଆପଣ ବଜିସ୍ ରଖିଛନ୍ତି, ବଜିସ୍କୁ ଆପଣ ତ ହଁ ହୁଏତ ସନଫ୍ଲାୱାର ଦେଇ ପାରନ୍ତି, କିନ୍ତୁ ଯେଉଁଟା ଗୋଟେ ସନଫ୍ଲାୱାର ବି ଅଲଗା ଭେରାଇଟି ଆସୁଛି, ଗୋଟେ ବଡ଼, ଗୋଟେ ମିଡ଼ିୟମ୍, ଗୋଟେ ଛୋଟ। ଯଦି ଆପଣ ବଡ଼ ସନଫ୍ଲାୱାର ଦେବେ, ତାହେଲେ ବଜିସ୍ କେମିତି ଖାଇବେ? ଆପଣଙ୍କ ସେ ସିଡ୍ସଟା ୱେଷ୍ଟ ଯିବ। ତ ଆପଣ ବି ଯାହା ବି କରୁଛନ୍ତି, ତ ଭାବି ଚିନ୍ତି କରିବେ। ବଡ଼ ସିଡ୍ ଯଦି ଆପଣଙ୍କ ପାଖରେ ବଡ଼ ବାର୍ଡ଼ ଅଛନ୍ତି, ତାହେଲେ ବଡ଼ର ସିଡ୍ ମିକ୍ସ ବନେଇବେ ନାହିଁ। ଆପଣଙ୍କ ପାଖରେ ଯଦି ଛୋଟ ବାର୍ଡ଼, ସ୍ମଲ୍ ବାର୍ଡ଼ ଅଛନ୍ତି, ଆପଣ ସେଇ ଅନୁସାରେ ହିଁ ଆପଣଙ୍କ ସିଡ୍ ମିକ୍ସଟା ତିଆରି କରିବେ। ଆଉ ସିଡ୍ ମିକ୍ସରେ ଆଜି କ'ଣ କ'ଣ ମିଶେଇକି ତିଆରି କରିବେ, କେତେ କ୍ୱାଣ୍ଟିଟିର, ସେଇଟା ତ ଆଜି ମୁଁ ଭିଡ଼ିଓ ବନେଇ ପାରିବିନି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ୟାର ପର ପାର୍ଟଟା ବନେଇବି, ଆପଣ କେମିତି ସିଡ୍ ମିକ୍ସ କେଉଁଥିରୁ କେଉଁଥିରୁ କ୍ୱାଣ୍ଟିଟିରେ କେତେ ଦେବେ। ମୁଁ ଖାଲି ପରଚେସ୍ କରିଛି ଆପଣଙ୍କୁ, ଆଉ କେତେ ପ୍ରାଇସ୍ଟା ୟାର ପଡ଼ିଲା, ମେନଲି ସେଇ ଟପିକ୍ ବିଷୟରେ ଆଜି କଥା ହେବା। କେତେ ପ୍ରାଇସ୍ଟା ପଡ଼ିଲା ମୁଁ ଆପଣଙ୍କୁ ଖାଲି ଜଣେଇଦେବି। ତ ଫାଷ୍ଟ ଯିବା ସନଫ୍ଲାୱାର। ସନଫ୍ଲାୱାର ଦେଖୁଥିବେ, ନର୍ମାଲ୍ ସନଫ୍ଲାୱାରଟା ଅଛି, ଯେଉଁଟା ଆପଣ ସନଫ୍ଲାୱାରଟା ଆପଣ ଦେଖୁଥିବେ। ସନଫ୍ଲାୱାର ମୋତେ ପଡ଼ିଲା ପର୍ କେଜି, ମତଲବ ଆପଣ ଯଦି କ୍ୱାଣ୍ଟିଟିରେ, ଆଉ ଏଇଠି ଗୋଟେ କଥା କହିବି, ଆପଣ ଯଦି କ୍ୱାଣ୍ଟିଟିରେ ନେଉଛନ୍ତି ବା ଅଧିକ ପରିମାଣରେ ଗୋଟେ ବସ୍ତା ବା 2 ବସ୍ତା ବା 20 କିଲୋ, 50 କିଲୋ, ଯାହା ବି ହଉ, କ୍ୱାଣ୍ଟିଟିରେ ମାନେ ଅଧିକ ପରିମାଣରେ ଯଦି ନେଉଛନ୍ତି, ତାହେଲେ ଆପଣଙ୍କୁ କ'ଣ ପଡ଼ିବ ନା ହୁଏତ ପ୍ରାଇସ୍ଟା କିଛି କମ୍ ପଡ଼ିଯିବ। ଆଉ ଆପଣ ଯେମିତି କିଲେ, 2 କିଲେ, 5 କିଲୋ ନେଉଛନ୍ତି, ତାହେଲେ ଆପଣଙ୍କୁ ପ୍ରାଇସ୍ଟା ଟିକେ ଅଧିକ ପଡ଼ିବ, କାରଣ କ୍ୱାଣ୍ଟିଟିରେ ନେଲେ ତ ଅବଭିୟସଲି ଆପଣ ଜାଣିଛନ୍ତି କମ୍ ହିଁ ପଡ଼ିବ। ଆଉ ହଁ, ଆପଣଙ୍କ ପାଖରେ ଯଦି ବଡ଼ ବା ଅଧିକ ପରିମାଣରେ ବାର୍ଡ଼ ନାହାନ୍ତି, ତାହେଲେ ଆପଣ କ୍ୱାଣ୍ଟିଟିରେ କାହିଁ ନେବେ? ଆପଣ କ୍ୱାଣ୍ଟିଟିରେ ନେଲା ତ ଆପଣଙ୍କୁ ଲସ୍ ହେଇଯିବ। ଏମିତି ସିଡ୍ସ ରଖି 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 ତ ନଷ୍ଟ ମାନେ ଲସ୍ ହେଇଯିବ। ଆପଣଙ୍କ ପାଖରେ ଯଦି କମ୍ ବାର୍ଡ଼ ଅଛନ୍ତି, ତାହେଲେ ଆପଣ କିଲେ, 2 କିଲେ, 5 କିଲେ ନେଇଯିବେ। ୟା ମାନେ ନୁହେଁ ଯେ ଆପଣଙ୍କ ପାଖରେ 10 5 ପେୟାର ଅଛନ୍ତି ବଦ୍ରି, ଆପଣ ଏକାଥରେ ଗୋଟେ ବସ୍ତା ଦାନା ଉଠେଇଦେବେ।
ଏମିତି ତ ଲସ୍ ହେଇଯିବ ଆପଣଙ୍କୁ। ହଁ, ପ୍ରାଇସ୍ଟା ତ, ଦାନାର ପ୍ରାଇସ୍ଟା ତ କମ୍ ପଡ଼ିଗଲା ହୁଏତ, ଯେହେତୁ ବସ୍ତା ଦର ଉଠେଇଲେ, କିନ୍ତୁ ଏମିତି ଆପଣଙ୍କ ରହି ରହି ସେଇଟା ତ ଲସ୍ ହେଇଯିବ, ମାନେ ନଷ୍ଟ ହେଇଯିବ ଦାନା ଗୁଡ଼ା। ତ ଆପଣ ସେଇଟା କାହିଁ ଉଠେଇବେ? ଆପଣ ବାହାରେ ଯେତିକି ପରିମାଣରେ ଚଢ଼େଇ ଅଛନ୍ତି, ଆପଣ ଦେଖୁଥିବେ, ଆପଣ ତ କାଲକୁଲେଟ୍ କରି ଜାଣିପାରିବେ ଆପଣ ଚଢ଼େଇ ମାସକୁ କେତେ ଖାଉଛି, କେତେ ଖର୍ଚ୍ଚ ହେଉଛି। ଆପଣ ସେଇ ଅନୁସାରେ ଉଠେଇବେ। ୟା ମାନେ ନୁହେଁ ଯେ ଏପଟେ ଏକା ଥରେ ବର୍ଷକ ପାଇଁ ଦାନା ମାନେ କିଣିଦେବେ, ରଖିଦେବେ, ସେମିତି ହେବ। ସେମିତି ହେଲେ ଦାନା ଖରାପ ହେଇଯାଏ। ଯେଉଁ କୌଣସି ଦାନା ବି ହେଉ, ସବୁ ଦାନା ଖରାପ ହେଇଯିବ। ସନଫ୍ଲାୱାରଟା ଅଛି, ୟାର ପ୍ରାଇସ୍ଟା ଆପଣଙ୍କୁ ମୋତେ ପଡ଼ିଲା କିଲୋ, ମୁଁ ତ 5 କିଲୋ ଆଣିଛି, କିଲୋ ପଡ଼ିଲା 130 ଟଙ୍କା ପର୍ କେଜି। ସନଫ୍ଲାୱାରଟା, ବ୍ଲାକ୍ ସନଫ୍ଲାୱାର, ସ୍ମଲ୍ ସାଇଜ୍ ସନଫ୍ଲାୱାରଟା କିଲୋ ପଡ଼ିଲା, ଆପଣଙ୍କୁ କହିଲି, ଯଦି ଆପଣ 5 କିଲୋ ଆଣିବେ ତ ସେଇ ଅନୁସାରେ। ତାପରେ ରହିଲା ଆପଣଙ୍କର ମିଡ଼ିୟମ୍ ଯେଉଁଟା କାଙ୍ଗିନୀ ଅଛି, ଯେଉଁଟା ନର୍ମାଲ୍ ମିଡ଼ିୟମ୍ ବଡ଼ କାଙ୍ଗିନୀ, ଯେଉଁଟା ବଡ଼ ଚିନା କହୁଛନ୍ତି ଆପଣ, ଏଇଟା ମୋତେ ପଡ଼ିଲା, ମୁଁ ତ ବସ୍ତା ଆଣିଛି ହେରି, ଯେହେତୁ ଖାଉଛନ୍ତି ସବୁ ଜାଭା ଖାଉଛନ୍ତି ଆଉ ବଦ୍ରି ବି ଏଗୁଡ଼ା ଖାଉଛନ୍ତି, ତ ବସ୍ତା ଆଣିଛି ହେରି। ତ ବଡ଼ କାଙ୍ଗିନୀ ମୋତେ ପଡ଼ିଲା, ଦେଖୁପାରୁଥିବେ, କାରଣ ଭିଡ଼ିଓଟା କେମିତି କ'ଣ ଆସୁଛି ଦାନାଟା ମୁଁ ଦେଖିପାରିବିନି, କାରଣ ମୁଁ ଷ୍ଟାଣ୍ଡ ଉପରେ ରଖି ଭିଡ଼ିଓ କରୁଛି। ତ ଦେଖୁପାରୁଥିବେ, ଏଇଟା ହେଉଛି ଆସିଲା ହାରି 45 ଟଙ୍କା ପର୍ କିଲୋ। ଯେହେତୁ ମୁଁ ଗୋଟେ ବସ୍ତା ଆଣିଲି, ତ 45 ଟଙ୍କା ପର୍ କିଲୋ ମୋତେ ଆସିଲା ହାରି। ତାପରେ ପ୍ୟାଡ଼ି ଧାନ, ଧାନ ତ ଆପଣ ଜାଣିଛନ୍ତି, ମୁଁ ତ ଧାନ କିଣିନି, ଖାଲି ଆପଣ ସାମ୍ପୁଲ୍ ଦେଖାଇବାକୁ ଏମିତି ଆଣିଛି ଧାନ। ଧାନ ଆପଣ ଯଦି କିଣିବେ ବି, ତାହେଲେ ବି ଆପଣଙ୍କୁ ବି ପଡ଼ିବ 22ରୁ 25 ଟଙ୍କା ଭିତରେ ପଡ଼ିବ ପର୍ କିଲୋ, ଯଦି ଆପଣ ଧାନ କିଣନ୍ତି। ବାକି ଧାନ ତ ମୁଁ କିଣିନି, ଆମର ଧାନ ଚାଷ ବି ହେଉଛି, ଯେହେତୁ ଓଡ଼ିଶାରେ ଆମେ ବସବାସ କରୁଛେ, ସମସ୍ତଙ୍କ ଘରେ ଧାନ। ଧାନ ମୁଁ କିଣିନି, ତ ଆପଣ ଯଦି ନାହିଁ ତାହେଲେ ଧାନ ବି କିଣିବେ। ତାପରେ କ'ଣ ହେଲା ନା ଆସିଲା ନା ଆମର କୁସୁମ ଦାନା। ହଁ, କୁସୁମ ଦାନା ଏଇଟା ହେଉଛି କୁସୁମ ଦାନା, ଦେଖୁଥିବେ ଏଇଟା। କିଏ କିଏ କେଉଁ ହ୍ୱାଇଟ୍ ସନଫ୍ଲାୱାର ବି ବୋଲନ୍ତି, କିନ୍ତୁ ହ୍ୱାଇଟ୍ ସନଫ୍ଲାୱାରଟା ନୁହେଁ, ଏଇଟା ହେଉଛି କୁସୁମ ଦାନା। ହ୍ୱାଇଟ୍ ସନଫ୍ଲାୱାର ଆଉ ଅଲଗା ଗୋଟେ ଦାନାକୁ କୁହାଯାଏ ହ୍ୱାଇଟ୍ ସନଫ୍ଲାୱାର। ମାନେ ଏଇ ଯେଉଁ ଏଇଟା ତ ବ୍ଲାକ୍ ସନଫ୍ଲାୱାର, ଆଉ ଏହାର ଗୋଟେ ଅଛି ହ୍ୱାଇଟ୍, ସେଟାକୁ ହ୍ୱାଇଟ୍ ସନଫ୍ଲାୱାର କୁହାଯାଏ, କିନ୍ତୁ ଏଇଟାକୁ କୁହାଯାଏ କୁସୁମ ଦାନା। କୁସୁମ ଦାନାକୁ ସମସ୍ତ ଫ୍ରେଣ୍ଡସ୍, ଏହାର ଗୋଟେ ଭଲ ଗୁଣ ହେଉଛି ଏଥିରେ ପ୍ରଚୁର ପରିମାଣର ଆଣ୍ଟିବାୟୋଟିକ୍ ଥାଏ। ଆମେ ତ ଯେମିତି ଚଢ଼େଇକି ଆଣ୍ଟିବାୟୋଟିକ୍ ୟୁଜ୍ କରୁଛେ, ଯେମିତି ଜ୍ୱର ହେଇଗଲା ବା ଯେକୌଣସି କାମ ପାଇଁ ଆମେ ଆଣ୍ଟିବାୟୋଟିକ୍ ୟୁଜ୍ କରୁଛେ, ଆଉ ଆଣ୍ଟିବାୟୋଟିକ୍ର କାମଟା ବି ଅଲଗା ଅଲଗା। ମାନେ ଦେଖନ୍ତୁ, ଆମେ ଜ୍ୱର ପାଇଁ ଯେଉଁ ଆଣ୍ଟିବାୟୋଟିକ୍ ୟୁଜ୍ କରିବା, ଝାଡ଼ା ପାଇଁ ସେ ଆଣ୍ଟିବାୟୋଟିକ୍ ତ ୟୁଜ୍ କରିପାରିବାନି। ତେଣୁ କୌଣସି ଗୋଟେ ବାର୍ଡ଼ର ଖଣ୍ଡିଆ ହେଇଗଲା, ତ ସେଥିପାଇଁ ଗୋଟେ ଆଣ୍ଟିବାୟୋଟିକ୍ ତ ୟୁଜ୍ କରିପାରିବାନି। ତ ସବୁ ପାଇଁ ଅଲଗା ଅଲଗା ଆଣ୍ଟିବାୟୋଟିକ୍ ରହିଛି। ତେଣୁକରି କୁସୁମ ଦାନାରେ କ'ଣ ହେବ, ଆପଣ ଦେଲେ ଏଥିରେ ନ୍ୟାଚୁରାଲ୍ ସୋର୍ସ ଅଫ୍ ଆଣ୍ଟିବାୟୋଟିକ୍ ଅଛି, ମାନେ ଏଥିରୁ ନ୍ୟାଚୁରାଲ୍ ଆଣ୍ଟିବାୟୋଟିକ୍ ଗୋଟେ ଚଢ଼େଇକି ବି ମିଳିଯିବ ଆପଣ ଯଦି କୁସୁମ ଦାନା ଦେଉଛନ୍ତି। ଆଉ ଆମର ହେଲା ଚିନା ଦାନା, ନର୍ମାଲ୍ ଛୋଟ ଚିନା ଦାନା ରହିଲା, ଦେଖୁଥିବେ ଏଇଟା ଯେଉଁ ଛୋଟ ଚିନା ଦାନା, ଏଇଟା ଆପଣ ମୋତେ ପଡ଼ିଲା 40 ଟଙ୍କା ପର୍ କିଲୋ। ମୁଁ ଯେହେତୁ ବସ୍ତା ଉଠେଇଛି, ଛୋଟ ଚିନା ଦାନା ମିଲେଟ୍ ଦେଖାଯାଉଛି କି ନାହିଁ କହିପାରିବିନି, ତଥାପି ଦେଖୁଛି, କାରଣ ମୁଁ ଷ୍ଟାଣ୍ଡ ଉପରେ ଭିଡ଼ିଓ ବନାଉଛି। କଷ୍ଟଲି ସିଡ୍, କିନ୍ତୁ ଆପଣ ଦିଅନ୍ତୁ, ଏଇଆ ନୁହେଁ ଯେ ଆପଣ କଷ୍ଟ ବୋଲି ଚଢ଼େଇକି ଦେବେନି, ଦିଅନ୍ତୁ ମିଶେଇକି, ଅଳ୍ପ ଅଳ୍ପ ଯେଉଁଠି ମିଶେଇକି ଦିଅନ୍ତୁ। ହଁ, ୟା ମାନେ ନୁହେଁ ଯେ ଆମେ ଖାଲି ଗୋଟେ ଦାମିକିଆ ସିଡ୍ସ ତ ଦେଇଦେବା, ସେଇଟା ତ ସମ୍ଭବ ନୁହେଁ। ଯେତିକି ସମ୍ଭବ ଆପଣଙ୍କ ଦ୍ୱାରା ସେଇଟା ଦିଅନ୍ତୁ, କାରଣ ଖାଲି ଚିନା ଦାନା ଦେଇକି ବା ଖାଲି ଯେଉଁ ସରୁ ଚିନା ବା ଖାଲି ବଡ଼ ମୋଟା ଚିନା ଦେଇକି ଚଢ଼େଇକି ରଖାଯାଇପାରିବନି। ଆପଣଙ୍କ ଦ୍ୱାରା ଯେତିକି ସମ୍ଭବ ହେଉଛି ଆପଣ ସେଇଟା କରନ୍ତୁ, ଆଉ ଯେତିକି ଆପଣଙ୍କ ଦ୍ୱାରା ସମ୍ଭବ। ମିକ୍ସড ଯଦି ପ୍ୟାକେଟ୍ ବି ମିଳୁଛି, ଆପଣ ଯଦି ମିକ୍ସড ନ କିଣି ପାରୁଛନ୍ତି, ତାହେଲେ ନ ବନେଇ ପାରୁଛନ୍ତି, ତାହେଲେ କିଣିକି ବି ଆପଣ ମାର୍କେଟରୁ ଦେଇପାରିବେ। ତ ଏଇଟା ହେଲା ବ୍ଲାକ୍ ସିଡ୍। ବ୍ଲାକ୍ ସିଡ୍ ମୁଁ ଆପଣଙ୍କୁ କହିଲି ଯେମିତି ମୋତେ ପଡ଼ିଲା, ମୁଁ କିଲୋଟେ ହିଁ ଆଣିଛି, କାରଣ ରେଟ୍ ପ୍ରାଇସ୍ ୟାର ବହୁତ ହାଇ, ସେଥିପାଇଁ ମୁଁ କିଲୋଟେ ହିଁ, 1 କିଲୋ ହିଁ ଆଣିଛି। ତାପରେ ଆପଣଙ୍କର ରହିଲା ନାଇଜର। ନାଇଜର ଆପଣଙ୍କୁ ଦେଖାଉଛି। ନାଇଜର ଦେଖୁଥିବେ, ଏଇଟା ନାଇଜର। ନାଇଜର ଦେଖିବାକୁ କେମିତି ନା ଆମର ଜିରା ଦେଖିଛନ୍ତି ଆପଣ, ଯେଉଁ ଖାଉଛେ ଯେଉଁ ଜିରା, ସେଇ ଟାଇପ୍ର, କିନ୍ତୁ ବ୍ଲାକ୍ କଲର୍, କିନ୍ତୁ ଜିରା ନୁହେଁ ଏ ପର୍ଟିକୁଲାର, କିନ୍ତୁ ସେଇ ଟାଇପ୍ର ଦେଖିବାକୁ, କିନ୍ତୁ ବ୍ଲାକ୍ କଲର୍। ଏଇଟା ମୋତେ ପର୍ କିଲୋ ପଡ଼ିଲା 150 ଟଙ୍କା। ମୁଁ ଯେହେତୁ କିଲୋ ଆଣିଛି, ପର୍ କିଲୋ ମୋତେ ପଡ଼ିଲା 150 ଟଙ୍କା। ତାପରେ ଆପଣଙ୍କର ଆସିଲା ବାଜରା। ବାଜରା ମୋତେ ପର୍ କିଲୋ ପଡ଼ିଲା 50 ରୁପିସ୍। ମୁଁ 3 କିଲୋରୁ 4 କିଲୋ ଆଣିଛି, ପର୍ କିଲୋ ପଡ଼ିଲା ମୋତେ 50 ରୁପିସ୍। ତାପରେ ଆପଣଙ୍କର ଆସିଲା ଓଟ୍ସ। ଦେଖୁଥିବେ ଓଟ୍ସ। ଓଟ୍ସଟା ମୋତେ ପଡ଼ିଲା ପର୍ କିଲୋ ହିସାବରେ ମୋତେ ପଡ଼ିଗଲା 30 ରୁପିସ୍ ପର୍ କିଲୋ ହିସାବରେ ମୋତେ ପଡ଼ିଲା। 5 କିଲୋ ଯେହେତୁ ଆଣିଲି, ତ 30 ରୁପିସ୍ ପର୍ କିଲୋ ହିସାବରେ ମୋତେ, 30 ଟଙ୍କା ପର୍ କିଲୋ ହିସାବରେ ମୋତେ ପଡ଼ିଲା। ରେଡ଼୍ ମିଲେଟ୍, ତ ରେଡ଼୍ ମିଲେଟ୍ଟା ମୋତେ ପଡ଼ିଲା ପର୍ କିଲୋ ହିସାବରେ 200 ଟଙ୍କା ପର୍ କିଲୋ ରେଡ଼୍ ମିଲେଟ୍। ମୁଁ ଯେହେତୁ 1 କିଲୋ ଆଣିଛି, ତ ପର୍ କିଲୋ ହିସାବରେ ମୋତେ 200 ଟଙ୍କା ପଡ଼ିଲା। ଏଇସବୁ ଦାନାଟା ବହୁତ ଟିକେ କଷ୍ଟଲି ଦାନା, ତଥାପି ଆପଣ ଦେବେ, ଦେବା ହିଁ ଦରକାର। ତା ବୋଲି କଷ୍ଟଲି ନୁହଁ ଯେ ଦେଉନାହାନ୍ତି। ଏଇଟା ହେଉଛି ବ୍ଲାକ୍ ମିଲେଟ୍। ସବୁ କିଛି କିଛି ମିଶେଇକି ଗୋଟେ ମିକ୍ସ ବନେଇକି ଦିଅନ୍ତୁ। ଦେଖନ୍ତୁ, ଆମେ ଯେତେ ଗୋଟେ ଖାଲି ଭାତ ଖାଇଲେ ବା ଖାଲି ଭାତ ଡାଲି ଖାଇଲେ ଯେମିତି ଆମକୁ ଭଲ ଲାଗୁନି, ଚଢ଼େଇଟା ବି ସେଇଭଳିଆ। ଚଢ଼େଇଟା ଖାଲି ଆପଣ ବଡ଼ ଚିନା ବା ଛୋଟ ଚିନା ଦେଇଦେଲେ ଚଢ଼େଇକି ବି ଭଲ ଲାଗିବନି। ଆପଣ ଯାହା ବି ସମ୍ଭବ ଆପଣଙ୍କ ଦ୍ୱାରା ମିକ୍ସ ବନେଇକି ଦିଅନ୍ତୁ, ବା ସଫ୍ଟ ଫୁଡ଼୍ ବି କିଛି ଅଛି, ସେଇଟା ବି ବନେଇକି ଦିଅନ୍ତୁ। ଯଦି ସଫ୍ଟ ଫୁଡ଼୍ କିଛି ନ କ'ଣ ଦେବେ ଜାଣିପାରୁନାହାନ୍ତି, ତାହେଲେ ମୁଁ ତାର ଭିଡ଼ିଓ ବନେଇବି ସଫ୍ଟ ଫୁଡ଼୍ର। ଆଉ ସଫ୍ଟ ଫୁଡ଼୍ ବି ସେମିତିଆ ବଡ଼ ପ୍ୟାରଟ୍ ପାଇଁ ଗୋଟେ, ଛୋଟ ପ୍ୟାରଟ୍ ପାଇଁ ଗୋଟେ, ଦୁଇ ପ୍ରକାର ସଫ୍ଟ ଫୁଡ଼୍ ଅଛି। ତ ସେଇସବୁର ଭିଡ଼ିଓ ବନେଇବି। କିନ୍ତୁ ମିଶେଇକି ଦିଅନ୍ତୁ। ଖାଲି ଦାନା ଦେଇଦେଲେ ଏମିତି ଚଢ଼େଇ ବ୍ରିଡ଼୍ କରିଦେବ ତ, କିନ୍ତୁ ଆଗକୁ ବର୍ଷେ 2 ବର୍ଷ ରଖିଲା ପରେ ଆଗକୁ ବହୁତ ପ୍ରୋବ୍ଲେମ୍ ହେବ। ଶୁକାର ପ୍ରୋବ୍ଲେମ୍ ହେବ, ଚଢ଼େଇ ଅଣ୍ଡା ଯେଉଁ ଦେବ ଅଣ୍ଡା ଏଗ୍ ଫାଟିବନି, ଇନଫର୍ଟାଇଲ୍ ଏଗ୍ ଦେବ, ଏମିତି ବହୁତ କ୍ୟାଲସିୟମ୍ ଭିଟାମିନ୍ର କମି ରହିଯିବ, ବହୁତ ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଯେହେତୁ ଗୋଟେ ଚଢ଼େଇ ରଖୁଛନ୍ତି, ଆପଣ ତ ଗୋଟେ 2 ମାସ 3 ମାସ ପାଇଁ ରଖୁନାହାନ୍ତି, ଆପଣ ଗୋଟେ ଲଙ୍ଗ୍ ଟାଇମ୍ ପାଇଁ ସେଥିରେ ରଖୁଛନ୍ତି। ବା ଯେତେବେଳେ ଚଢ଼େଇଟାକୁ କିଣିକି ଆଣୁଛନ୍ତି, ଲଙ୍ଗ୍ ଟାଇମ୍, ମୋ ପାଖରେ ଚଢ଼େଇଟା 5 ବର୍ଷ କି 3 ବର୍ଷ ରହିବ, ଏଇ ଭାବିକି ଆପଣ କିଣିକି ଆଣୁଛନ୍ତି। ତେଣୁକରି ଆପଣ ତାକୁ ଭଲସେ ଖାଇବାକୁ ନଦେଲେ ତ, ଖାଇବା ପିଇବାକୁ ନଦେଲେ ତ ଅଟୋମେଟିକାଲି ଚଢ଼େଇଟା ୱିକ୍ ହେଇଯିବ। କାରଣ ଦେଖନ୍ତୁ, ଚଢ଼େଇଟା ଆଣିଛନ୍ତି ମାନେ ଆପଣ ଅଟୋମେଟିକାଲି ରେଣ୍ଡମଲି ତାର ସେ ବ୍ରିଡ଼୍ କରିବ। ଆଉ ବ୍ରିଡ଼୍ କଲେ ତାର ଶରୀରରୁ ଯେଉଁ କ୍ୟାଲସିୟମ୍ ଭିଟାମିନ୍ କମିଲା, ତ ତାର ଯଦି ଫୁଲଫିଲ୍ ନ ହେବ, ତ ଚଢ଼େଇଟାର ଅଟୋମେଟିକାଲି ୱିକ୍ ହେଇଯିବ, ତ ଡ୍ୟାମେଜ୍ ହେଇଯିବ ଚଢ଼େଇଟା। ତ ଆପଣ ଯେତେ ବି ପାରୁଛନ୍ତି ଚଢ଼େଇଟାକୁ ଭଲରେ ରଖିବାକୁ ଚେଷ୍ଟା କରନ୍ତୁ। ନାଇଁ ଏମିତି ନୁହେଁ ଯେ କେମିତି କେତେ ଶସ୍ତା ରହିପାରେ ଚଢ଼େଇ, ସେଇଟା ଚେଷ୍ଟା କରନ୍ତୁନି, କେତେ ବହୁତ ଭଲରେ ରହିପାରେ ସେଇଟା ଚେଷ୍ଟା କରନ୍ତୁ। ଏଇଟା ହେଲା କ୍ୟାନାଡ଼ି ସିଡ଼୍। କ୍ୟାନାଡ଼ି ସିଡ଼୍ ମୋତେ ପଡ଼ିଲା 200 ପର୍ କିଲୋ। ମୁଁ 2 କିଲୋ ଆଣିଛି, 200 ଟଙ୍କା ପର୍ କିଲୋ ମୋତେ ପଡ଼ିଲା। ଏସବୁ ତ ଦାନାର, ତ ଫ୍ରେଣ୍ଡସ୍, ଦାନାର ତ ପ୍ରାଇସ୍ କ'ଣ କ'ଣ ପଡ଼ିଲା ବତେଇଦେଲି। ହଁ, ଆଉ ଗୋଟେ ଆପଣଙ୍କୁ ଗୋଟେ ଦେଖେଇବି ଗୋଟେ ସିଡ଼୍ସଟା, ପ୍ୟାକେଟ୍ ସିଡ଼୍ସଟା। ତ ଏଇଟା ହେଉଛି ବହୁତ ବଡ଼ ସିଡ଼୍ ଦେଖୁଥିବେ, ମତଲବ ଇଏ ବି ସନଫ୍ଲାୱାର ସିଡ଼୍ ଆଉ ଇଏ ବି ସନଫ୍ଲାୱାର ସିଡ଼୍। ତ ବର୍ତ୍ତମାନ ଦେଖୁଥିବେ ୟା ତୁଳନାରେ ଇଏ କେତେ ବଡ଼ ଅଛି ବୋଲି। ଆଉ ଏଇଟା ତ ଆମେ ବଜିସ୍ କକଟେଲ୍ ଲବାଣକୁ ଦେଇପାରିବା, କିନ୍ତୁ ଏଇଟା କନିଅରମାନଙ୍କ ପାଇଁ ସ୍ପେଶାଲ୍। ଏଇଟାକୁ ଆମେ ଯଦି ବଜିସ୍କୁ ଦେବା ତ ବଜିସ୍ ଖାଇବେନି। ମୁଁ ଯେମିତି ଆପଣ ଟିକେ ପୂର୍ବରୁ କହୁଥିଲି ଯେ ହଁ, ୟା କିଲୋ ମୋତେ ଫ୍ରେଣ୍ଡସ୍ ପଡ଼ିଲା 300 ଟଙ୍କା ପର୍ କିଲୋ ମୋତେ ପଡ଼ିଲା। ମୁଁ ତ କିଲୋ ଆଣି ଅଳ୍ପ ଆଣିଛି, କିନ୍ତୁ 300 ଟଙ୍କା ହିସାବରେ ମୋତେ ଗୋଟେ କିଲୋ ପଡ଼ିଲା। ହଁ, ମୁଁ ଯେମିତି କହୁଥିଲି କି ଆମର ଥିଲା ବଡ଼ ସନଫ୍ଲାୱାର, ଛୋଟ ସନଫ୍ଲାୱାର ଭିତରେ ଯେମିତି କଥା ଥିଲା, ଯେମିତି ଏଇ ଯେଉଁ ସନଫ୍ଲାୱାରଟା ତ ନର୍ମାଲ୍ ବଜିସ୍କୁ ଦେଲେ ବଜିସ୍ ଖାଇବେ, କିନ୍ତୁ ଏଇ ଯେଉଁ ବଡ଼ ସନଫ୍ଲାୱାରଟା ଏଇଟା ଦେଲେ ବଜିସ୍ ଖାଇବେନି ଆପଣଙ୍କର, ଯାହାଫଳରେ କ'ଣ ହେବ ନା ଆପଣଙ୍କର ୱେଷ୍ଟ ହେଇଯିବ। ତେଣୁ ଆପଣ ଭାବନ୍ତୁ ଆପଣଙ୍କର କେଉଁ ଟାଇପ୍ର ପ୍ୟାରଟ୍ ଅଛି ବା କେଉଁ ଟାଇପ୍ର ବାର୍ଡ଼ ଚଢ଼େଇ ଅଛି ବା କେଉଁ ଟାଇପ୍ର ବାର୍ଡ଼ ଅଛନ୍ତି, ତାପରେ ଆପଣ ସେଇ ଟାଇପ୍କୁ ନେଇକି ସିଡ୍ ମିକ୍ସ ବନେଇବେ ବା ଆପଣ କିଣିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ତ ଏହା ଭାବି କରନ୍ତୁ। ହଁ, ତ ଫ୍ରେଣ୍ଡସ୍, ଆପଣଙ୍କୁ ତ ଭିଡ଼ିଓ କେମିତି ଆସିଲା, ସିଡ୍ ମିକ୍ସର ସିଡ୍ସ ମାନଙ୍କର କ୍ୱାଲିଟିଟା କେମିତି ଆସିଲା ମୁଁ ଜାଣିପାରିନି। ମୁଁ ଆଉଥରେ ପାଖରୁ ଆପଣଙ୍କୁ ଦେଖେଇ ଦେଉଛି, ଜୁମ୍ କରିକି ଦେଖେଇ ଦେଉଛି, ଆପଣ ଦେଖିନିଅନ୍ତୁ ସିଡ୍ସର ନାଁ ଆଉ ନାଁ ବି ଲେଖା ଆସୁଥିବ ଆଉ ସିଡ୍ସଟା। ତ ଏଇଟା ଦେଖୁଥିବେ, ଏଇଟା ହେଉଛି ଫାଷ୍ଟ ବଡ଼ ଚିନା ବା ବଡ଼ କାଙ୍ଗନି। ଆପଣ ଯାହା ନର୍ମାଲ୍ ଜାଣିଥିବେ, ଆପଣ ସମସ୍ତେ ବଜିସ୍ ରଖିଛନ୍ତି, ଏଇଟା ବି ଜାଣିଥିବେ ବଡ଼ ଚିନା ବୋଲି କୁହାଯାଏ। ତାପରେ ହେଲା ଆପଣଙ୍କର ଧାନ, ପ୍ୟାଡ଼ି ଯେଉଁଟା କୁହନ୍ତି। ତାପରେ ନର୍ମାଲ୍ ସନଫ୍ଲାୱାର ସିଡ଼୍ ଯେଉଁଟା ସ୍ମଲ୍ ଟାଇପ୍ର ସନଫ୍ଲାୱାର ସିଡ଼୍ ଯେଉଁଟା ଆପଣ କହନ୍ତି। ତାପରେ କୁସୁମ ଦାନା, ତାପରେ ବିଗ୍ ସନଫ୍ଲାୱାର ସିଡ଼୍ ଦେଖିପାରୁଥିବେ। ମୁଁ ଆପଣଙ୍କୁ ହାତରେ ଦେଖାଉଛି ବିଗ୍ ସନଫ୍ଲାୱାର ସିଡ଼୍ଟା, ଦେଖୁଥିବେ ସାଇଜ୍ଟା ଏର କେଡ଼େ କେଡ଼େ ବଡ଼, ବହୁତ ବଡ଼ ବଡ଼। ମତଲବ ଆପଣଙ୍କୁ ଦେଖାଉଛି, ମାପିକି ଦେଖାଉଛି, ମତଲବ ଦେଖୁଥିବେ କେଡ଼େ କେଡ଼େ ବହୁତ ବଡ଼ ବଡ଼ ସନଫ୍ଲାୱାର ସିଡ଼୍ ଦେଖୁଥିବେ। ତାପରେ ରହିଲା ଆପଣଙ୍କର ରେଡ଼୍ ମିଲେଟ୍, ବ୍ଲାକ୍ ମିଲେଟ୍ ତାପରେ ରହିଲା ଆପଣଙ୍କର। ଏଇଟା ଆପଣଙ୍କୁ ୟା ପ୍ରାଇସ୍ଟା କହୁଛି, ଟିକେ କଷ୍ଟଲି ଆସିବ। ଆଉ ବ୍ଲାକ୍ ମିଲେଟ୍ଟା ବି ସେମିତି ଟିକେ କଷ୍ଟଲି ଆସିବ ଆପଣଙ୍କୁ। ତାପରେ ଆପଣଙ୍କର ରହିଲା ବାଜରା, ବାଜରା ଯେଉଁଟା ଆପଣଙ୍କୁ କହିଲି। ଆଉ ଏଇଟା ହେଉଛି କ୍ୟାନାଡ଼ି, ଏଇଟା ହେଉଛି ଆପଣଙ୍କର ଗୋଟା ଓଟ୍ସ କହିଲି ଆପଣଙ୍କୁ। ଆଉ ବାକି ରହିଲା ଆପଣଙ୍କର ନର୍ମାଲ୍ ଚିନା, ନର୍ମାଲ୍ ସରୁ ଚିନା ଯେଉଁଟା ଆପଣ କହନ୍ତି, ସେଇଟା ହିଁ ରହିଲା। ତ ଏଇସବୁ ସିଡ୍ସ ହିଁ ରହିଛି। ଆକ୍ଚୁଆଲି କ'ଣ ଫ୍ରେଣ୍ଡସ୍, ବ୍ୟାଗ୍ରେ ବନ୍ଧା ହେଇକି ସବୁ ଅଛି, ମୁଁ ସେଥିପାଇଁ ଆପଣଙ୍କୁ ସାମ୍ପଲ୍ ହିସାବରେ ଜଷ୍ଟ ଟିକେ ଟିକେ ଦେଖେଇଛି। ତ ଆପଣ ବୁଝିବାରେ କିଛି ଅସୁବିଧା ହେବନି ବୋଲି ଆପଣଙ୍କୁ ସବୁ ତ ସାମ୍ପଲ୍ ହିସାବରେ କିଛିଟା ଦେଖେଇଛି, ଦେଖୁଥିବେ, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇଟା ହେଉଛି କ୍ୟାନାଡ଼ି, ଯେଉଁଟାକି most important for bird breeding। ଏଇଟା ଆପଣ ଯଦି ବାର୍ଡ଼କୁ ବ୍ରିଡ଼ିଂ କରୁଛନ୍ତି, ତାହେଲେ ଆପଣଙ୍କୁ ଦେବା ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିଶ୍ଚିନ୍ତ ଦେବେ ଏଇଟା କ୍ୟାନାଡ଼ିଟା। ତ ଆପଣଙ୍କୁ କଥା ଦେଖାଉଛି, ଏବେ ଆପଣମାନେ ଦେଖିଲେ ପାଖରୁ ସବୁତକ ସିଡ୍ସ ରଖେଇଲି। ଆଉ ୟା ପର ଭିଡ଼ିଓଟା ଏଇଟାକୁ କେମିତି ମିକ୍ସ କରିବି, ୟା ପରେ ଗୋଟେ ଭିଡ଼ିଓ ବନେଇବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ସାରିବା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲା ପରେ ଦେଖିବେ ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦେବେ, କାରଣ ଯେତେବେଳେ ମୁଁ ନେକ୍ସଟ ଟାଇମ୍ ନୂଆ ଭିଡ଼ିଓ ଗୋଟେ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲ ବା କମ୍ପ୍ୟୁଟରକୁ ତାର ନୋଟିଫିକେସନଟା ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବିଦାୟ ଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଏଇଟା ଏହାର ଗୋଟେ ନୂଆ ଭିଡ଼ିଓ, ପାର୍ଟ ବାଇ ପାର୍ଟ ଗୋଟେ ଭିଡ଼ିଓ ବନିବ, ତ ସେତେବେଳେ ଆପଣ ୱେଟ୍ କରନ୍ତୁ। ଆଉ ଆପଣମାନଙ୍କର କିଛି ଅଛି ବି ଯେଉଁମାନେ ମୁଁ କହିଥିଲି ଯେହେତୁ ପୂର୍ବ ଭିଡ଼ିଓରେ, ମୁଁ କେଉଁ କେଉଁ ବିଷୟରେ ଭିଡ଼ିଓ ବନେଇବି ମୋତେ ଟିକେ କୁହନ୍ତୁ। ଆପଣ ବି କିଛି କହିଛନ୍ତି କେଉଁ କେଉଁ ବିଷୟରେ ଭିଡ଼ିଓ ବନେଇବି, ତ ସେଇ ଟପିକ୍ରେ ଏଥର ଆସିବ। ଆପଣଙ୍କୁ ଯେଉଁ ଯାହା ବି କିଛି ତ କମେଣ୍ଟ କରିଛନ୍ତି କିଛି ଭାଇ କେଉଁ ଟପିକ୍ ଉପରେ ବେସିକାଲି କରିଛନ୍ତି ଲଭ୍ ବାର୍ଡ଼ ଉପରେ ବନେଇବାକୁ ଭିଡ଼ିଓ, ତ ସେଇ ଟପିକ୍ ଉପରେ ଆସିବ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କୁ କନିଅର ଯେଉଁ ମୁଁ ଆପଣଙ୍କୁ କହୁଥିଲି ମୋର ସରପ୍ରାଇଜ୍ଟା କ'ଣ ଅଛି। ତ ଫ୍ରେଣ୍ଡସ୍, ଏବେ କିଛି କନିଅର ମୋ ଫାର୍ମରେ କିଛି ଆଡ଼୍ ହେବେ ବା ଆଡ଼୍ ହେଇବେ କ'ଣ, ଆଡ଼୍ ଅଲରେଡ଼ି ହେଇସାରିଲାଣି। ମୁଁ ତାକୁ ଫାର୍ମ ଭିତରକୁ ଆଣିନି, ମତଲବ ଗୋଟେ ଅଲଗା ଜାଗାରେ ରଖିଛି, କାରଣ ଯେତେବେଳେ ବାହାରୁ ମୁଁ କିଛି ଚଢ଼େଇଟା ଆଣେ, ତାକୁ ଅଲଗା ଜାଗାରେ ରଖେ 5-7 ଦିନ, ତାପରେ ଫାର୍ମ ଭିତରକୁ ଆଣେ। ତ ତେଣୁକରି ଆପଣଙ୍କୁ ଦେଖେଇନି। ତ କନିଅର ଆଡ଼୍ ହେବେ। ତ ଫ୍ରେଣ୍ଡସ୍, ସବୁତକ ନୋଟିଫିକେସନ୍ ଆପଣମାନେ ପାଇବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ଆଜି ପାଇଁ ଏତିକି ରହୁଛି। ଆଉ ପୁଣି ଦେଖ ଗୋଟେ ନୂଆ ଭିଡ଼ିଓ ନୂଆ ଟପିକ୍ରେ। ସେତେବେଳେ ବାଏ ବାଏ ଫ୍ରେଣ୍ଡସ୍।